କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଏବଂ ଆନ୍ଦୋଳନକୁ ଦେଖି ଆଇନ ପ୍ରତ୍ୟାହୃତ ହେବାର ଦୀର୍ଘଦିନ ପରେ ପୁଣି ଥରେ ଚାଷୀ ଦିଲ୍ଲୀରେ ମେଳି ବାନ୍ଧିଛନ୍ତି। ଦିଲ୍ଲୀର ଜନ୍ତର ମନ୍ତରରେ ଏକ କିଷାନ ମହା ପଂଚାୟତ ଆୟୋଜିତ ହୋଇଛି। ୟୁନାଇଟେଡ୍ କିଷାନ ମୋର୍ଚ୍ଚା ଅଣରାଜନୈତିକ ଗୋଷ୍ଠୀ ପକ୍ଷରୁ ଏହି ପ୍ରତିବାଦ ଓ ଧାରଣା ପ୍ରଦର୍ଶନ କରାଯାଇଛି। 10ଟାରୁ ଆରମ୍ଭ ହୋଇ ଏହା ପ୍ରାୟ 4ରୁ 5ଟା ଯାଏଁ ଚାଲିଥିଲା। ବିଭିନ୍ନ ଦାବି ନେଇ କୃଷକମାନେ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଧାରଣାରେ ପ୍ରାୟ 4000ରୁ 5000 ଚାଷୀ ସାମିଲ ହୋଇଥିବା ନେଇ ସଂଗଠନ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକଙ୍କ ବକେୟା କ୍ଷତିପୂରଣ ତୁରନ୍ତ ପ୍ରଦାନ, ବିଦ୍ୟୁତ୍ ବିଲ୍ ସମ୍ପର୍କିତ 2022 ନିୟମର ବାତିଲ, ଆଖୁର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଡବ୍ଲ୍ୟୁଟିଓରୁ ଭାରତ ଓହରିବା ଏବଂ ସମସ୍ତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବାତିଲ କରାଯିବା ଉଚିତ ବୋଲି କିଷାନ ମୋର୍ଚ୍ଚା ଦାବି କରିଛି। ସ୍ୱାମୀନାଥନ କମିଶନ ଅନୁଯାୟୀ ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରଦାନ ପାଇଁ ଆଇନ ପ୍ରସ୍ତୁତ କରିବା ପାଇଁ ଦାବି କରିଛନ୍ତି। ଏସବୁ ଭିତରେ କୃଷକଙ୍କ ଆନ୍ଦୋଳନ ପାଇଁ ଜେଲରେ ଥିବା ଚାଷୀଙ୍କୁ ମୁକ୍ତ କରିବାକୁ ଦାବି କରିବା ସହ ପଞ୍ଜୀକୃତ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ରିପୋର୍ଟ, ଓଡିଶା ରିପୋର୍ଟର।